ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ଆପଣଙ୍କ ଅପକମିଂ ଏଏସ୍ଓ ଏକ୍ଜାମ୍, ଓପିଏସ୍ସିର ଏଏସ୍ଓ ଏକ୍ଜାମ୍, ତା ସହିତ junior teacher, OTET, contractual high school teacher, ଯାହାକି CST IIT ଏବଂ ଆପଣଙ୍କ ପୋଲିସ ଏସ୍ଆଇ, ଏ ସମସ୍ତ ଏକ୍ଜାମ୍ ଭିତରେ କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଯଦି ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆଗକୁ ଆପଣଙ୍କ ଏଏସ୍ଓ ଏକ୍ଜାମ୍ ମଧ୍ୟ ଆସିଛି, ତେଣୁ ଆମେ ରେଗୁଲାର କ୍ଲାସ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ପ୍ରଥମ କୋଶ୍ଚିନ୍। ତ ଯେ କ'ଣ କହିଲା? କର୍ମଚାରୀମାନେ ପ୍ରତିବାଦ କରି ଡ୍ୟାସ୍ କରିଛନ୍ତି। କର୍ମଚାରୀମାନେ ପ୍ରତିବାଦ କରିକି ଡ୍ୟାସ୍ କରିଛନ୍ତି, କେଉଁଟା ହେବ? ଆପଣମାନେ ଜାଣିଛନ୍ତି ଉତ୍ତରଟା ଅନଶନ ହେବ। ତ କେଉଁ ଅନଶନ କରେକ୍ଟ ହେବ? ଏହି ଜାଗାରେ କର୍ମଚାରୀମାନେ ପ୍ରତିବାଦ କରିକି ଆନ୍ଦୋଳନ କରିଛନ୍ତି, ତ ବ୍ୟାକରଣ ବନାନଗତ ଦୃଷ୍ଟିରୁ କେଉଁ ଅନଶନ ଯାକେ କରେକ୍ଟ? ଫ୍ରେଣ୍ଡସ୍, ଏହି ଜାଗାରେ ଯଦି ଆପଣ ଦେଖିବେ ଅନଶନ, ଅର୍ଥାତ୍ ଆପଣଙ୍କ ତାଳବ୍ୟ ସ ଏ ଜାଗାରେ ହେବ କରେକ୍ଟ ଆନ୍ସର୍, ଅର୍ଥାତ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ କର୍ମଚାରୀମାନେ ପ୍ରତିବାଦ କରିକି ଅନଶନ କରିଛନ୍ତି, ଯାହାକି ଆପଣଙ୍କ ଷ୍ଟ୍ରାଇକ୍ କରିଛନ୍ତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ଗଦାଧର ରାଜଗୁରୁଙ୍କ ଡ୍ୟାସ୍ ଶାସ୍ତ୍ର ଓଡ଼ିଆରେ ଚଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗଦାଧର ରାଜଗୁରୁଙ୍କ ଡ୍ୟାସ୍ ଶାସ୍ତ୍ର ଓଡ଼ିଆରେ ଚଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଜାଗାରେ ଶ୍ରୁତି ହେବ କରେକ୍ଟ ଆନ୍ସର୍। ହେଲେ କେଉଁ ଶ୍ରୁତି ହେବ? ଗଦାଧର ରାଜଗୁରୁଙ୍କ ଏ ଚାରୋଟି ଯେଉଁ ଶ୍ରୁତି ଦେଇଛି, ବ୍ୟାକରଣ ଦୃଷ୍ଟିରୁ କେଉଁଟି ଶୁଦ୍ଧ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଯାଇ ଦେଖିବି ଶ୍ରୁତି ହେଲା, ଏପଟେ ଶ୍ରୁତି ଯାହାକି ଆପଣଙ୍କ କରେକ୍ଟ, ଅର୍ଥାତ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏହା ହେଉଛି ବ୍ୟାକରଣ ବନାନଗତ ଦୃଷ୍ଟିରୁ ଶୁଦ୍ଧ ଶବ୍ଦ ହେଲା ଶ୍ରୁତି। ତ ଗଦାଧର ରାଜଗୁରୁଙ୍କ ଶ୍ରୁତିଶାସ୍ତ୍ର ଓଡ଼ିଆରେ ଚଲେ। ବହୁତ ପିଲା ଏଇଟା ଭାବନ୍ତି, କିନ୍ତୁ ଏଇଟା ଭୁଲ, ଯାହାକି ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ କହିଲା? ଡେକ୍ସ ଶୈଳେ କଲେ ବସତି ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବ ପତି। ଡେକ୍ସ ଶୈଳେ କଲେ ବସତି ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବ ପତି। ତ ପ୍ରସ୍ରବଣ, କେଉଁ ପ୍ରସ୍ରବଣ କରେକ୍ଟ ହେବ? ଏହି ଜାଗାରେ ଯଦି ଆପଣ ଦେଖିବେ ପ୍ରସ୍ରବଣ, ଅର୍ଥାତ୍ option number third, option number third ଯେଉଁ ପ୍ରସ୍ରବଣ ଦେଇଛି, ଏଇଟା ହେଉଛି ଆପଣଙ୍କ ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ ଶବ୍ଦ। ତ ସି ଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଅନ୍ୟ ଏକ important question, question number 4, most important question. ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କ ଜନ୍ମ କଥା ଭାଗବତର ଦଶମ ଡ୍ୟାସ୍ରେ ଅଛି। ଶ୍ରୀକୃଷ୍ଣଙ୍କ ଜନ୍ମ କଥା ଭାଗବତର ଦଶମ କେଉଁଠାରେ ଅଛି? ଯାହାକି ଆପଣଙ୍କ କେଉଁ ଅଧ୍ୟାୟ, କେଉଁ ସ୍କନ୍ଦ? ତ ଏଇ ଜାଗାରେ କେଉଁଟା ହେବ? ଯଦି ଆପଣ ଦେଖିବେ ଏ ଜାଗାରେ ସ୍କନ୍ଦ ହେଇଯିବ କରେକ୍ଟ ଆନ୍ସର୍। ତ ସ୍କନ୍ଦ ହେବ ନା ସ୍କନ୍ଧ ହେବ? ତ ଶ୍ରୀକୃଷ୍ଣଙ୍କ ଜନ୍ମ କଥା ଭାଗବତର ଦଶମ ସ୍କନ୍ଧରେ ଅଛି, ଯାହାକି ଏହି ସ୍କନ୍ଦ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ମନ୍ଦିରର ଡ୍ୟାସ୍ ଆକାଶେ ହସେ। ମନ୍ଦିରର ଡ୍ୟାସ୍ ଆକାଶେ ହସେ। ତ ଏ କ'ଣ ହେବ? ଚୂଡ଼ା। ଭେରି ଗୁଡ୍, ଚୂଡ଼ା ହେବ। ହେଲେ ଯେଉଁ ଦୁଇଟି ଚୂଡ଼ା ଦେଇଛି, ହର୍ଷଉ ଦୀର୍ଘ, ତ କେଉଁଟା ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ, ଯାହାକି ସଂଶୋଧନ କର, କେଉଁଟା ହେବ? ଏ ଜାଗାରେ ଚୂଡ଼ା ଦୀର୍ଘ, ଦୀର୍ଘ ଚୂଡ଼ା ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ମନ୍ଦିରର ଚୂଡ଼ା ଆକାଶେ ହସେ। ବୁଝିପାରିଲେ? ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ପିଲାମାନଙ୍କୁ ଡ୍ୟାସ୍ କୁହାଯାଏ। ପିଲାମାନଙ୍କୁ ଡ୍ୟାସ୍ ବୋଲିକି କୁହାଯାଇଥାଏ। ତ ଏରେ କ'ଣ ଦେଲା? ଅଜାତ ଶ୍ମଶ୍ରୁ, ବିରେ ଅଜାତ ଶ୍ମଶ୍ରୁ, ସିରେ ଅଜାତ ଶ୍ମଶ୍ରୁ, ଡିରେ ଅଜାତ ଶ୍ମଶ୍ରୁ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଯାହାକି ଅଜାତ ଶ୍ମଶ୍ରୁ, ଏ ଏବଂ ବିରେ ଦେଇଛି ଅଜାତ ଶ୍ମଶ୍ରୁ। ତ କେଉଁଟା କରେକ୍ଟ? ଯଦି ଆପଣ ଦେଖିବେ ଏହି ଜାଗାରେ ଯେଉଁ ଆପଣଙ୍କ ହର୍ଷଉ, ଏହି ଯେଉଁ ଶ୍ମଶ୍ରୁ ଅଛି, ପିଲାମାନଙ୍କୁ ଅଜାତ ଶ୍ମଶ୍ରୁ ବୋଲିକି କୁହାଯାଏ, ଯାହାକି ଏ ହେଇଯିବ କରେକ୍ଟ ଆନ୍ସର୍, ହର୍ଷଉ ବାଲା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ସମସ୍ତେ କାଳର ଡ୍ୟାସ୍, ସମସ୍ତେ କାଳର ଡ୍ୟାସ୍, ଯାହାକି ଆୟତ୍ତ, ସମସ୍ତେ କାଳର ଆୟତ୍ତ, ଆୟତ, ଆୟତ, ଅୟୁତ, ଏଇଟା ହେବ ନାହିଁ, ଆୟତ୍ତ, ସମସ୍ତେ କାଳର ଆୟତ୍ତ, ଏଇଟା ହେଉଛି କରେକ୍ଟ ବା ଶୁଦ୍ଧ। ବ୍ୟାକରଣଗତ ଦୃଷ୍ଟିରୁ ଏଇଟା ହେଉଛି ଶୁଦ୍ଧ ଶବ୍ଦ, ଯାହାକି ଯଦି ଆପଣଙ୍କ କୋଶ୍ଚିନ୍ରେ ପଡ଼ିଲା କେଉଁଟା କରେକ୍ଟ, ଯାହାକି ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ ନମ୍ବର 8, ସୁଭାଷ, ସୁବାସ ନୁହଁ, ସୁଭାଷ, ସୁଭାଷ କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ସୁଭାଷ ଆପଣ ଭାବୁଥିବେ ଏଇ ସୁଭାଷ କେଉଁ ଅର୍ଥରେ ହେଉଥିବ? ଭେରି ଗୁଡ୍, ଯାହାକି ଉତ୍ତମ ରୂପେ କହିବା। ସୁଭାଷ ହେଉଛି ଆପଣଙ୍କ ଉତ୍ତମ ରୂପେ କହିବା। ତ କେଉଁଟା? ବି ହେଇଯିବ କରେକ୍ଟ ଆନ୍ସର୍।
ବୁଝିପାରିଲେ? ନେକ୍ସଟ, ଈଶ। ଈଶ ଏହା କେଉଁ ଅର୍ଥରେ ବ୍ୟବହୃତ? ଈଶ ଏହାର ଅର୍ଥ କ'ଣ? ଭେରି ଗୁଡ୍, ଏହାର ଅର୍ଥ ହେଉଛି ଈଶ୍ୱର। ଈଶ୍ୱର, ଈଶ୍ୱର ଅର୍ଥ ହେଉଛି ଈଶ୍ୱର। ସେ ଯଦି ଏପରି ଈଶ ହେଲା, ଏହା ଆପଣଙ୍କ ଲଙ୍ଗଳ ଦଣ୍ଡ। ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ସେ ରାଜନୀତିରେ ଡେସ୍କ ଭାବରେ ଜଡ଼ିତ। ସେ ରାଜନୀତିରେ ଡେସ୍କ ଭାବରେ ଜଡ଼ିତ, ଓତପ୍ରୋତ। ସେ ରାଜନୀତିରେ ଓତପ୍ରୋତ ଭାବେ ଜଡ଼ିତ। ତ କେଉଁଟା ହେବ? ଓତପ୍ରୋତ। ଆପଣଙ୍କ ଓତଃପ୍ରୋତ ହେବ ନାହିଁ, ଓତପ୍ରୋତ। ସିମ୍ପଲ୍, ଏ ହେଇଯିବ ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ ଶବ୍ଦ ବା ସଂଶୋଧନ କଲେ ଏଇଟା ହେଇଯିବ ଠିକ୍। ତ ଏ ହେଇଯିବ କରେକ୍ଟ ଆନ୍ସର୍। ସେ ରାଜନୀତିରେ ଓତପ୍ରୋତ ଭାବରେ ଜଡ଼ିତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, ଡେସ୍କ ଅର୍ଥ ହିମାଳୟ। ଡେସ୍କ ଅର୍ଥ ହିମାଳୟ। ତ ଗିରୀଶର ଅର୍ଥ ହିମାଳୟ। ତ କେଉଁ ଗିରୀଶ ହେବ କରେକ୍ଟ? ଯଦି ଏ ଜାଗାରେ ଆପଣମାନେ ଦେଖିବେ କେଉଁ ଗିରୀଶ? ଭେରି ଗୁଡ୍, ହର୍ଷଇ ଗି, ଦୀର୍ଘ ରି ଏବଂ ତାଳବ୍ୟ ସ। ତ ଗିରୀଶ ଅର୍ଥାତ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ହିମାଳୟର ଅର୍ଥ ହେଉଛି ଗିରୀଶ। ନେକ୍ସଟ, ରାୟଗଡ଼ାରେ ଇତିଶ୍ରୀର ଡେସ୍କ ହୋଇଗଲା। ରାୟଗଡ଼ାରେ ଇତିଶ୍ରୀର ଡେସ୍କ ହୋଇଗଲା, ଯାହାକି ଇତି ବା ଏଣ୍ଡିଂ। ଯଦି ଇଂଲିଶରେ ଦେଖିବେ, ଇତି ବା ଏଣ୍ଡିଂ ବା ଶେଷ। ତ କେଉଁଟା? ରାୟଗଡ଼ାରେ ଇତିଶ୍ରୀର ଇତି ହୋଇଗଲା। ତ ଡି ହେଇଯିବ correct answer. Next question number 13, most important question. ପୁରୋହିତ ଯଜ୍ଞରେ ଡେସ୍କ ପ୍ରଦାନ କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରୋହିତକୁ ମଧ୍ୟ ଆପଣ ମନେ ରଖିଥାନ୍ତୁ, ଏଥିରୁ ମଧ୍ୟ କୋଶ୍ଚିନ୍ ଥାଏ। ଆପଣଙ୍କ ପୁରୋହିତ ଦେଇଥିବ, ପୌରୋହିତ୍ୟ ଦେଇଥିବ। ତ ପୁରୋହିତ, ଏଇ ଯେଉଁ ଆପଣଙ୍କ ପୁରୋହିତ ଦେଇଛି, ଏଇଟା ହେଉଛି ଶୁଦ୍ଧ। ତ କ'ଣ ଦେଲା? ପୁରୋହିତ ଯଜ୍ଞରେ ଡେସ୍କ ପ୍ରଦାନ କଲେ, ତ ଆହୁତି ପ୍ରଦାନ କରିବେ। ତ କେଉଁ ଆହୁତି ହେବ କରେକ୍ଟ ଆନ୍ସର୍? ଯଦି ଆପଣ ଏଠାରେ ଦେଖିବେ, ଅପସନ୍ ନମ୍ବର ସି, ଆହୁତି, ହର୍ଷଉ ସିମ୍ପଲ୍, ଯାହାକି ହର୍ଷଉ ବାଲା ହ। ତ ଆହୁତି, ତ କେଉଁଟା? ସି ହେଇଯିବ କରେକ୍ଟ ଆନ୍ସର୍। ତ ପୁରୋହିତ ଯଜ୍ଞରେ ଆହୁତି ପ୍ରଦାନ କଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14, ପୁଅଟି ଏ ବର୍ଷ ଡେସ୍କ ଦେଇଛି। ପୁଅଟି ଏ ବର୍ଷ ପରୀକ୍ଷା ଦେଇଛି। ତ କେଉଁ ପରୀକ୍ଷା ହେଇଯିବ କରେକ୍ଟ ଆନ୍ସର୍? ପୁଅଟି ଏ ବର୍ଷ ପରୀକ୍ଷା ଦେଇଛି, ଯାହାକି ବି, ଏ ପରୀକ୍ଷା ରରେ ଦୀର୍ଘ ଲାଗିବ। ତ ପୁଅଟି ଏ ବର୍ଷ ପରୀକ୍ଷା ଦେଇଛି, ତ ବି ହେଇଯିବ ରାଇଟ୍ ଆନ୍ସର୍। ଏ ଜାଗାରେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 15, ଭଗବାନଙ୍କର ଅନ୍ୟ ନାମ ଡେସ୍କ। ଭଗବାନଙ୍କର ଅନ୍ୟ ନାମ ଡେସ୍କ, ଯାହାକି ଗୋଲକ ବିହାରୀ। ତ ଗୋଲକ ବିହାରୀ ହେବ ନା ଗୋଲକ ବିହାରୀ ହେବ ନା ଗୋଲୋକ ବିହାରୀ ହେବ ନା ଗୋଲୋକ ବିହାରୀ ହେବ? ତ କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ଗୋଲୋକ ବିହାରୀ। ଏଇ ଯେଉଁ ଦେଲା ଆପଣଙ୍କ ଗୋଲକ, ଗୋଲକ ହେବା ନାହିଁ, ଗୋଲୋକ। ଗୋଲୋକ ବିହାରୀ ହେଉଛି ଭଗବାନଙ୍କର ଅନ୍ୟ ନାମ। ତ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16, ମନ୍ଦ କାମ କରିବାରୁ ବାବୁ ଡେସ୍କ ହରାଇଲେ। ମନ୍ଦ କାମ କରିବାରୁ ବାବୁ ଡେସ୍କ ହରାଇଲେ, ଯାହାକି କେଉଁଟା ହେବ? ବୃତ୍ତି ହରାଇଲେ। ତ କେଉଁ ବୃତ୍ତି କରେକ୍ଟ ହେବ? ଏଇ ଜାଗାରେ ଯଦି ଆପଣ ଦେଖିବେ, ଅପସନ୍ ନମ୍ବର ବି, ଏହି ବୃତ୍ତି ହେଇଯିବ correct answer. Next question number 17, ଗ୍ରହଣ ଦିନ ଡେସ୍କ ଭୋଜନ ନିଷିଦ୍ଧ। ଗ୍ରହଣ ଦିନ ଡେସ୍କ ଭୋଜନ ନିଷିଦ୍ଧ, ଯିଏକି ଅନ୍ନ ଭୋଜନ ନିଷିଦ୍ଧ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଅନ୍ନର କେଉଁଟା ସଂଶୋଧନ କରନ୍ତୁ ଫ୍ରେଣ୍ଡସ୍। ଏ ଜାଗାରେ ଅନ୍ନର କେଉଁଟା ଶୁଦ୍ଧ? ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ କେଉଁଟା? ଭେରି ଗୁଡ୍, ଯାହାକି ଅନ୍ନ ହେବ ନାହିଁ, ଆପଣଙ୍କ ଅନ୍ନ, ସିମ୍ପଲ୍ ଅନ୍ନ ହେଇଯିବ କରେକ୍ଟ। ତ ଗ୍ରହଣ ଦିନ ଅନ୍ନ ଭୋଜନ ନିଷିଦ୍ଧ, ତ ସି ହେଇଯିବ correct answer. Next question number 18, ତାର ଶରୀରର ଡେସ୍କ କୋଷରେ ରୋଗ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାର ଶରୀରର କେଉଁ କୋଷରେ ରୋଗ ରହିଛି? ଭେରି ଗୁଡ୍, ଯାହାକି ପିତ୍ତ କୋଷ। ତ କେଉଁଟା ହେବ? ପିତ୍ତ ହେବ ନା ପିତ୍ତ ହେବ ନା ପିତ୍ତ ହେବ ନା ପିତ୍ତ ହେବ? କେଉଁଟା ହେବ କରେକ୍ଟ ଆନ୍ସର୍? ଏଇ ଯାଇ ଯଦି ଆପଣ ଦେଖିବେ ପିତ୍ତ, ଅର୍ଥାତ୍ ଏହି ପିତ୍ତ ହେଉଛି କରେକ୍ଟ, ହର୍ଷଇ ପିତ୍ତ ହେଲା, ଏଇଟା ଯିବ କରେକ୍ଟ ଆନ୍ସର୍। ନେକ୍ସଟ, ପିଲାଟି ବେଶ ଡେସ୍କ ହେଉଛି। ପିଲାଟି ବେଶ ହଟ୍ଟାକଟା, ଯାହାକି ଆମେ ହଟ୍ଟାକଟା ବୋଲି କହିଥାଉ କ'ଣ? ହୃଷ୍ଟପୃଷ୍ଟ। ତ ପିଲାଟି ବେଶ ହୃଷ୍ଟପୃଷ୍ଟ, ଯାହାକି ସବଳ। ତ କେଉଁଟା? ଏ ଯାଏ ଯଦି ଆପଣ ଦେଖିବେ କେଉଁଟା କରେକ୍ଟ ହେବ? ପିଲାଟି ବେଶ ହୃଷ୍ଟପୃଷ୍ଟ ହୋଇଛି। ତ ଏଇ ଯେଉଁ ଆପଣଙ୍କ ଚାରୋଟି ହୃଷ୍ଟପୃଷ୍ଟ ଦେଲା, ତ କେଉଁଟା ଶୁଦ୍ଧ? ଭେରି ଗୁଡ୍, ଯାହାକି ହୃଷ୍ଟପୁଷ୍ଟ, ହୃଷ୍ଟପୃଷ୍ଟ ହେବ ନାହିଁ, ହୃଷ୍ଟପୁଷ୍ଟ। କେଉଁଟା? ହୃଷ୍ଟ ପୁଷ୍ଟ, ଅର୍ଥାତ୍ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ରାମବାବୁ ଜଣେ ଡେସ୍କ ଶିକ୍ଷକ ରୂପେ ପୁରସ୍କାର ପାଇଲେ। ରାମବାବୁ ଜଣେ ଡେସ୍କ ଶିକ୍ଷକ ରୂପେ ପୁରସ୍କାର ପାଇଲେ। ଫ୍ରେଣ୍ଡସ୍, ଆପଣଙ୍କୁ ପୁରସ୍କାର ମଧ୍ୟ ଆସିପାରେ କୋଶ୍ଚିନ୍। ପୁରସ୍କାର ଯାହାକି ଚାରୋଟି ଦେଇଥିବ, କେଉଁଟା ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ, ସଂଶୋଧନ କର, କେଉଁଟା ଠିକ୍, କେଉଁଟା ସଠିକ୍, ଏପରି ଭାବରେ କୋଶ୍ଚିନ୍ ପଚାରିବ। ସେଟାକୁ ମଧ୍ୟ ଟିକେ ଭାବରେ ଦେଖନ୍ତୁ। ତ ରାମବାବୁ ଜଣେ ଡେସ୍କ ଶିକ୍ଷକ ରୂପେ ପୁରସ୍କାର ପାଇଲେ। ଏଇ ଯେଉଁ ଆପଣଙ୍କ ଚାରୋଟି କୃତି ଦେଇଛି, ବିରେ ଯାହାକି କୃତ ଦେଇଛି, ତ ଏଇ ଯେଉଁ ଚାରୋଟି କୃତି ଦେଇଛି, ତ କେଉଁ କୃତିଟି ଯିବ ସଠିକ୍?
ରାମବାବୁ ଜଣେ ଡ୍ୟାକ୍ସ ଶିକ୍ଷକ ରୂପେ ପୁରସ୍କାର ପାଇଲେ। ଏହି ଜାଗାରେ ଯଦି ଆପଣ ଦେଖିବେ କୃତି, ଅର୍ଥାତ୍ ଅପସନ୍ ନମ୍ବର ଡି, ଏହି କୃତି ହେଇଯିବ କରେକ୍ଟ ଆନ୍ସର୍। ରାମବାବୁ ଜଣେ କୃତି ଶିକ୍ଷକ ରୂପେ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25, ସେ ଗଲେ ମୁଁ ଯିବି ନାହିଁ। ସେ ଗଲେ ମୁଁ ଯିବି ନାହିଁ। ତ ଏଇ ଜାଗାରେ କେଉଁଟା ହେବ କରେକ୍ଟ ଆନ୍ସର୍? ଯାହାକି ସୁଧା। ସେ ଗଲେ ସୁଧା ମୁଁ ଯିବି ନାହିଁ। ସେ ଗଲେ ସୁଧା ମୁଁ ଯିବି ନାହିଁ। ତ କେଉଁ ସୁଧାଟି ଲାଗିବ? କେଉଁ ସୁଧାଟି ଏଠାରେ ସଠିକ୍ ବା କରେକ୍ଟ ବା ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ? ଭେରି ଗୁଡ୍, ଯାହାକି ସୁଧା। ସେ ଗଲେ ସୁଦ୍ଧା ମୁଁ ଯିବି ନାହିଁ। ତ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ବାଳକେ ମୋର ବୋଲ କର, ମନ୍ଦ ଅଭ୍ୟାସ ପରିହର ହେବ ନା ପରିତ୍ୟାଗ ହେବ ନା ଛାଡ଼ିଦିଅ ହେବ ନା ତ୍ୟାଗ କର ହେବ? ଏ ଜାଗାରେ ପରିହର ହେବ ନା ପରିହାର ହେବ ନା ଛାଡ଼ିଦିଅ ହେବ ନା ତ୍ୟାଗ କର ହେବ? ତ ବାଳକେ ମୋର ବୋଲ କର, ମନ୍ଦ ଅଭ୍ୟାସ ପରିହର, ମନ୍ଦ ଅଭ୍ୟାସ ପରିହର, ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ, କାଲି ଯୁଦ୍ଧେ ଦୁଶାସନେ କରିବି ଡ୍ୟାକ୍ସ। କାଲି ଯୁଦ୍ଧେ ଦୁଶାସନେ କରିବି ଡ୍ୟାକ୍ସ, ଯାହାକି ଏ କଥା କହିଥିଲେ କି ଆପଣଙ୍କୁ ଭୀମଦେବ କହିଥିଲେ। ତ କାଲି ଯୁଦ୍ଧେ ଦୁଶାସନେ କରିବି ଡ୍ୟାକ୍ସ କେଉଁଟା ହେବ? ଭେରି ଗୁଡ୍, ଏଇ ଜାଗାରେ ହେବ ଆପଣଙ୍କ ନିଧନ। ନିର୍ଧନ ନୁହଁ, ନିଧନ। କାଲି କାଲି ଯାହାକି ଦୁଶାସନକୁ ନିଧନ କରିବି, ହତ୍ୟା କରିବି। ଏ ନିଧନ ହେଉଛି ଆପଣଙ୍କ ହତ୍ୟା। ନିର୍ଧନ ଯାହାକି ଆପଣଙ୍କ ପାଖରେ ଯାହାକି ଧନ, ଟଙ୍କା, ରୂପା, ପଇସା ନାହିଁ, ଏଇଟା ହେଉଛି ନିର୍ଧନ। ତ ଏଇଟା କେଉଁଟା ହେବ? ନିଧନ। କାଲି ଯୁଦ୍ଧେ ଦୁଶାସନ କରିବି ନିଧନ। ନେକ୍ସଟ ନମ୍ବର 28, ଭୀଷ୍ମ କହେ ଦିଅ ବେଗେ ମୋର ଏକ ଶର। ଭୀଷ୍ମ କହେ ଦିଅ ବେଗେ ମୋର ଏକ ଶର। ତ ଏଇ ଜାଗାରେ କ'ଣ କହିଲା? ଭୀଷ୍ମ କହେ ଦିଅ ବେଗେ ମୋତେ ଏକ ଶର, ଅର୍ଥାତ୍ ଏ ଜାଗାରେ କ'ଣ କହେ, କ'ଣ ହେବ କରେକ୍ଟ ଆନ୍ସର୍ ଆପଣଙ୍କ? ଏ ଜାଗାରେ ଉପାଦାନ ହେବ ନା ପ୍ରତିଦାନ ହେବ ନା ଉପାଦାନ ହେବ ନା ନିଧାନ ହେବ? କେଉଁଟା ହେବ? ଉପାଦାନ। ତ ଭୀଷ୍ମ କହେ ଦିଅ ବେଗେ ମୋତେ ଏକ ଶର ଉପାଦାନ। ତ ଏଇଟା ଉପହାର, ଯାହାକି ସି ହେଇଯିବ କରେକ୍ଟ ଆନ୍ସର୍, ଉପାଦାନ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, ବିଳମ୍ବ ନକରି, ବିଳମ୍ବ ନକରି କର ଶୀଘ୍ର ଡ୍ୟାକ୍ସରେ ସନ୍ଧାନ। ବିଳମ୍ବ ନକରି କର ଶୀଘ୍ର ଡ୍ୟାକ୍ସରେ ସନ୍ଧାନ। ତ ଏ ଜାଗାରେ କ'ଣ ଦେଲା? ଡ୍ୟାକ୍ସରେ ସନ୍ଧାନ। ତ କେଉଁ ସ୍ୱର ହେବ କରେକ୍ଟ ଆନ୍ସର୍? ଏ ଦେଲା ସ୍ୱର, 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 ସ୍ୱର। ତ କେଉଁଟା ହେବ? ଏଇଟା ଯେଉଁ ଆପଣଙ୍କ ସ୍ୱର, ତାଳବ୍ୟ ସ୍ୱର ହେଉଛି ଶୁଦ୍ଧ ଶବ୍ଦ। ତ ଏଇଟା ହେଉଛି ଶୁଦ୍ଧ ବା ବ୍ୟାକରଣଗତ ଦୃଷ୍ଟିରୁ ସଠିକ୍। ତ ସି ଯିବ correct answer. Next question 30, dash ଓଡ଼ିଶାର ଏକ ପ୍ରଧାନ ବନ୍ଦର। ଡ୍ୟାକ୍ସ ଓଡ଼ିଶାର ଏକ ପ୍ରଧାନ ବନ୍ଦର। ତ ଏଇ ଯେମିତି ହେଲା ପାରାଦୀପ, ପାରାଦୀପ, ପାରାଦୀପ ଏବଂ ପାରାଦୀପ। ତ କେଉଁ ପାରାଦୀପ ହେବ କରେକ୍ଟ ଆନ୍ସର୍, ତା ଆମକୁ କମେଣ୍ଟ ବକ୍ସରେ ବତାନ୍ତୁ ଫ୍ରେଣ୍ଡସ୍। ନିଶ୍ଚୟ ଏହାର ଆନ୍ସର୍ଟି ଆମକୁ କମେଣ୍ଟ ବକ୍ସରେ ବତାଇବେ। ଏବଂ ରେଗୁଲାର କ୍ଲାସ୍ ପାଇଁ, ଏ ଓଡ଼ିଆ ଗ୍ରାମାରର ରେଗୁଲାର କ୍ଲାସ୍ ପାଇଁ କମେଣ୍ଟ ବକ୍ସରେ ଆମକୁ କୁହନ୍ତୁ, ଆମେ ନିଶ୍ଚୟ ରେଗୁଲାର କ୍ଲାସ୍ କରିବା। ଏହିସବୁ କୋଶ୍ଚିନ୍ ଆପଣଙ୍କ ମୋଷ୍ଟ ପ୍ରୋବାବଲି ଚାନ୍ସ ରହୁଛି upcoming SO exam, OTT exam, junior teacher exam, ଆପଣଙ୍କ contractual high school teacher exam, ଏ ସମସ୍ତ ଏକ୍ଜାମ୍ ଏଥିରୁ କୋଶ୍ଚିନ୍ ନିହାତି ଭାବେ ଦେଖିବାକୁ ମିଳିବ। ତ କେଉଁଟା ହେବ କରେକ୍ଟ ଆନ୍ସର୍ ଆମକୁ କମେଣ୍ଟ ବକ୍ସରେ ବତାଇବେ। ଏବଂ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।